ଉତ୍ତରପ୍ରଦେଶରେ ପୋଲିସ ଉପସ୍ଥିତିରେ ଏକ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ହଲଚଲ ସୃଷ୍ଟି ହୋଇଛି। ଓଡ଼ିଶାର ବିଜେଡିର ନେତାମାନେ ଏହାକୁ ଦୃଢ ନିନ୍ଦା କରୁଛନ୍ତି। ନିନ୍ଦା କରିବା ବି କଥା, କାରଣ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଏଭଳି ହତ୍ୟାକାଣ୍ଡକୁ ସଭ୍ୟ ସମାଜ ବି ଗ୍ରହଣ କରିପାରୁନାହିଁ। ହେଲେ ପୋଲିସ ଉପସ୍ଥିତିରେ ୨ ଜଣଙ୍କୁ ହତ୍ୟା କରାଗଲା। ଓଡ଼ିଶାରେ ଯଦି ଦେଖିବା, ସବୁ ଠିକ୍ ଅଛି ବୋଲି କହୁଥିବା ବିଜେଡି ସରକାର ତାଙ୍କରି ସରକାରର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ ଉପସ୍ଥିତିରେ ପୋଲିସ ହିଁ ମାରିଦେଲା। ଏହି ଦୁଇଟି ଘଟଣା ଏକ ପ୍ରକାର। ଏହି ଦୁଇଟି ଘଟଣାରେ ପାର୍ଥକ୍ୟ କ'ଣ? ଯଦି ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳାକୁ ନେଇ ବିଜେଡିର ନେତାମାନେ କହୁଛନ୍ତି ଆଉ ତାକୁ ଗ୍ରହଣ ବି କରାଯାଉ, ତାହେଲେ ଓଡ଼ିଶା ପ୍ରସଙ୍ଗରେ କାହିଁକି ସେମାନେ ନୀରବ?
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ। ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଏବେ ଆସିବା ଘଟଣା ଉପରକୁ। ଗତକାଲି ୟୁପିର ମୋଷ୍ଟ ୱାଣ୍ଟେଡ୍ ଡନ୍ ଭାବେ ଜଣାଶୁଣା ଆତିକ ଓ ଅଶରଫକୁ ପୋଲିସ ଉପସ୍ଥିତିରେ ୩ ଜଣ ଯୁବକ ଗୁଳି କରି ହତ୍ୟା କଲେ। ତାଙ୍କ ମାଫିଆ ରାଜରେ ଅତିଷ୍ଠ ହୋଇ ତାଙ୍କୁ ଗୁଳି କରାଯାଇଥାଇପାରେ। ଏଠି କିନ୍ତୁ ଭିନ୍ନ କଥା। ଜଣେ ମନ୍ତ୍ରୀଙ୍କୁ ଏଠି ସିଧାସଳଖ ଗୁଳି କରି ମାରିଦେଲେ। ସେଠି ଅପରାଧୀଙ୍କୁ ମାରିଲେ, ଏଠି ମନ୍ତ୍ରୀଙ୍କୁ ମାରିଲେ। ସେଠି ଅପରାଧୀ କୌଣସି ମହାପୁରୁଷ ନୁହନ୍ତି, କିନ୍ତୁ ଏଠି ମନ୍ତ୍ରୀ ଜଣେ ନିର୍ବାଚିତ ପ୍ରତିନିଧି, ତାଙ୍କୁ କାହିଁକି ମାରିଲେ? କ'ଣ ତାଙ୍କର ବି ସେମିତି ଟ୍ରାକ୍ ରେକର୍ଡ ଅଛି କି? ନା ଏଟା ଓଡ଼ିଶା କଥା ବୋଲି ବିଜେଡି ଏହା ଉପରେ କୌଣସି ତର୍ଜମା କରିବାକୁ ଚାହୁଁନି? ଅପରାଧ ତ ଅପରାଧ, ସମାନ ଧରଣର ଅପରାଧ, ଏଥିରେ ପାର୍ଥକ୍ୟ କାହିଁକି କରାଯିବ? ଉତ୍ତରପ୍ରଦେଶରେ ହତ୍ୟା ଘଟଣା ନିନ୍ଦନୀୟ ଏବଂ ସେଥିପାଇଁ ସେଠାକାର ସରକାରଙ୍କୁ ଦାୟୀ କରାଯିବା ଉଚିତ। ଆଉ ଏଠି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ବି ନିନ୍ଦନୀୟ, ତେଣୁ ଏଠିକାର ସରକାରଙ୍କୁ ବି ଏଥିପାଇଁ ଦାୟୀ କରାଯିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।